ଅରେଞ୍ଜ କ୍ୟାପ୍ ଦୌଡ଼ରେ ସାମିଲ ହେଲେ ବିରାଟ କୋହଲି। ଶିଖର ଧାୱନ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି 66 ବଲ୍ରେ 99 ରନ୍ର ଚମତ୍କାର ଇନିଂସ ଖେଳିଥିଲେ, ଯାହା ଆଧାରରେ ସେ ଋତୁରାଜ ଗାଇକୱାଡ଼ଠାରୁ ଅରେଞ୍ଜ କ୍ୟାପ୍ ଛଡ଼ାଇ ନେଇଥିଲେ। ଧାୱନ ଏପର୍ଯ୍ୟନ୍ତ ଖେଳିଥିବା ତିନୋଟି ମ୍ୟାଚ୍ରେ 225 ରନ୍ ସଂଗ୍ରହ କରିଛନ୍ତି। ଧାୱନଙ୍କ ପରେ ଋତୁରାଜ ଗାଇକୱାଡ଼ଙ୍କ ନାମ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି, ଯିଏ ଚଳିତ ସିଜନରେ ଏପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ରେ 189 ରନ୍ ସଂଗ୍ରହ କରିଛନ୍ତି। ଏହାପରେ ଆଇପିଏଲ୍ 2023ର 15ତମ ମ୍ୟାଚ୍ରେ ବିରାଟ କୋହଲିଙ୍କ 44 ବଲ୍ରେ 61 ରନ୍ ସଂଗ୍ରହ କରିଥିଲେ, ଯେଉଁଠି ଟୋଟାଲ ତାଙ୍କର ହୋଇଛି 164 ରନ୍ ଓ ଅରେଞ୍ଜ କ୍ୟାପ୍ ଦୌଡ଼ରେ ବିରାଟ କୋହଲି ତୃତୀୟ ସ୍ଥାନକୁ ଆସିଛନ୍ତି। ଏହି ତାଲିକାରେ ଡେଭିଡ୍ ୱାର୍ଣ୍ଣରଙ୍କ ନାମ ଚତୁର୍ଥ ସ୍ଥାନରେ ରହିଛି। ଚଳିତ ସିଜନରେ ତିନୋଟି ମ୍ୟାଚ୍ରେ ୱାର୍ଣ୍ଣର 158 ରନ୍ ସଂଗ୍ରହ କରିଛନ୍ତି। ଜସ୍ ବଟଲର ମଧ୍ୟ ତିନୋଟି ମ୍ୟାଚ୍ରେ 152 ରନ୍ ସଂଗ୍ରହ କରି ପଞ୍ଚମ ସ୍ଥାନରେ ରହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ କିଏ ଜିତିବ ଅରେଞ୍ଜ କ୍ୟାପ୍? ଗୋଟେ କମେଣ୍ଟ କରି ଜଣାନ୍ତୁ।